ଭଲ ଗପ ତାହେଲେ ଆମେ ଶୁଣିବା ଆଜି। ଆଚ୍ଛା, ତମମାନଙ୍କୁ ଗରମ ଦିନେ ଶୋଷ ଲାଗିଲେ ତମେ କଣ ପିଅ?
ପାଣି।
ପାଣି ପିଅ, ନୁହେଁ କି? ପଇଡ଼ ପାଣି ବି ଜଣେ ଜଣେ ପିଅନ୍ତି, ସରବତ ପିଅନ୍ତି, ଭଲ ଲାଗେ ନା? ସେମିତି ଥରେ କଣ ହେଇଥିଲା ନା, ଗୋଟେ କାଉକୁ ବହୁତ ଜୋରରେ ଶୋଷ ଲାଗିଲା। କଣ ହେଲା? କାଉକୁ ବହୁତ ଜୋରରେ ଶୋଷ ଲାଗିଲା। ସେ କଣ କଲା ନା, ଉଡି ଉଡିକା ଉଡି ଉଡିକା ଯାଉଥିଲା। କେଉଁଠି ଯାଉଥିଲା? ସେ ଉଡି ଉଡିକା ଯାଉଥିଲା, ବୁଝିହେଲା ନା? ଉଡି ଉଡିକା ତାହେଲେ କୋଉଠିକି ଯିବ? ଯୋଉଠି ପାଣି ପାଇବ, ପାଣି ପାଖକୁ ଉଡି ଉଡି ଯିବ। ଖରା ବହୁତ ଜୋରରେ ହେଇଥିଲା, ତ ଯେତେବେଳେ ତାକୁ ଶୋଷ ଲାଗିଲା, ସେ ଚାରିଆଡେ ପାଣି ଯାଇକି ଖୋଜିଲା। କଣ ଖୋଜିଲା? ପାଣି ଖୋଜିଲା। ଖୋଜିକି ପାଣି ଖୋଜୁ ଖୋଜୁ ସିଏ କଣ କଲା ନା, ସେ ଗୋଟେ ଜାଗାରେ ଯାଇକି ଦେଖିଲା ଗୋଟିଏ ବଗିଚାରେ ଗୋଟିଏ ମାଠିଆରେ ପାଣି ଅଛି। କୋଉଠି ପାଣି ଅଛି? ଗୋଟେ ମାଠିଆରେ ପାଣି ଅଛି। ତାହେଲେ ସେ ଯେ ମାଠିଆରେ ପାଣି ଅଛି, ତାକୁ ତ ଶୋଷ ଲାଗିଛି, ସେ ପିଇଦବ ନା? ପାଣି ପିଇ ପାରିବ କି ନାହିଁ? ପିଇଦବ। କିନ୍ତୁ ଦେଖ, ମାଠିଆରେ ଅଳ୍ପ ପାଣି ଅଛି। କେତେ ପାଣି ଅଛି?
ଅଳ୍ପ।
ଏତିକି ପାଣି ଅଛି। ତା ଥଣ୍ଟଟା ସିଏ ବୁଡେଇଲା, କିନ୍ତୁ ଥଣ୍ଟଟା ପାଇଲା ନାହିଁ। ତାହେଲେ ଥଣ୍ଟ ଯେତେବେଳେ ନ ପାଇଲା, ସିଏ କଣ କରିବ? ସେ ଗୋଟିଏ ଉପାୟ ପାଞ୍ଚିଲା। କଣ କଲା? ସେ ଚାରିଆଡେ ଅନେଇଲା, ଦେଖିଲା, ସେଠି ବସିଲା, କିନ୍ତୁ ଥଣ୍ଟ ପାଇଲା ନାହିଁ। ସେ କଣ କଲା? ଦେଖିଲା ଅଳ୍ପ ଦୂରରେ କିଛି ଗଡି ପଡିଛି। କଣ ପଡିଛି? କେତେ ଗୁଡ଼ିଏ ଗଡି ପଡିଛି। ତ କାଉଟା ମୁଣ୍ଡ ସେ ଟିକେ ଚାଲାକ ଥିଲା, ନୁହେଁ? ତ ସେ ସେଇ ପାଇଁ କଣ କଲା ନା, ଯାଇକି ସେଇ ଗଡି ଗୋଟେ ଗୋଟେ ଆଣିଲା ଆଉ ଏଇ ମାଠିଆ ଭିତରେ ପକାଇଲା। କଣ କଲା? ମାଠିଆ ଭିତରେ ପକାଇଲା। ଯେତେବେଳେ ସିଏ ମାଠିଆରେ ଗଡି ଗୁଡାକ ପକାଇଲା, ପାଣିଟା କଣ ହେଲା ନା, ଉପରକୁ ଉଠି ଆସିଲା। କଣ ହେଲା? ଯେତେବେଳେ ପାଣି ଉପରକୁ ଉଠି ଆସିଲା, କାଉ ସେତେବେଳେ କଣ କରିବ ନା, ନିଜ ଥଣ୍ଟ ବୁଡେଇକି ପାଣି ସବୁ ପିଇଲା, ନୁହେଁ କି? କଣ କଲା? ଥଣ୍ଟ ବୁଡେଇକି କାଉଟା ତାର ପାଣି ସବୁ ପିଇଲା। ଥଣ୍ଟ ବୁଡେଇକି ପାଣି ପିଇଲା, ହେଲା। ତାହେଲେ ତାକୁ ଶୋଷ ଲାଗିଥିଲା, ସେ ଯେତେବେଳେ ପାଣି ପିଇଲା, ତାକୁ ଭଲ ଲାଗିବ କି ନାହିଁ? ଭଲ ଲାଗିଲା। ସେ ସେତେବେଳେ କଣ କଲା ନା, ମନ ଆନନ୍ଦରେ ଉଡ଼ିଗଲା। କଣ କଲା?
ମନ ଆନନ୍ଦରେ ଉଡ଼ିଗଲା।
ସେ ମନ ଆନନ୍ଦରେ କାଉଟା ଉଡ଼ିଗଲା। ଯେତେବେଳେ ତମ ଗୋଟେ ଇଚ୍ଛା ପୂରଣ ହେଇଯାଏ, ତମକୁ ଭଲ ଲାଗେ ନା ନାହିଁ? ତ ସେତେବେଳେ ଯେତେବେଳେ ତାକୁ ଶୋଷ ଲାଗିଥିଲା, ସେତେବେଳେ ପାଣି ପାଉନଥିଲା। ଯେତେବେଳେ ପାଣି ପାଇଲା, ମନ ଆନନ୍ଦରେ ଉଡ଼ି ଉଡ଼ି ଚାଲିଗଲା। ଆଚ୍ଛା, କାଉଟା ଚତୁର ଥିଲା ନା ନାହିଁ? କାଉଟା ଚତୁର ଥିଲା ବୋଲି ସେ ପାଣି ପିଇ ପାରିଲା, ନୁହେଁ କି? ଯଦି ସିଏ ଚତୁର ନ ହେଇଥାନ୍ତା, ପାଣି ପିଇ ପାରିଥାନ୍ତା ନା? ପିଇ ପାରି ନଥାନ୍ତା। ସିଏ ଚତୁର ଥିଲା ବୋଲି ପାଣିଟା ପିଇଦେଲା, ନୁହେଁ କି? ଆଚ୍ଛା, ତମେମାନେ ଚତୁର କାଉ ହବ ନା ବୋକା କାଉ ହବ?
ଚତୁର କାଉ।
ଚତୁର କାଉ ହବ, ନୁହେଁ? ଚତୁର କାଉ ହେଲେ ତମକୁ ଯେତେବେଳେ ଶୋଷ ଲାଗିଥିବ, ତମେ ପାଣିଟା ଆରାମସେ ପିଇ ପାରିବ। ପିଇ ପାରିବ କି ନାହିଁ? ପିଇ ପାରିବ। ଯଦି ତମେ ଚତୁର ନ ହେଇଥିବ, ପାଣି ପିଇ ପାରିବ ନା? ପିଇ ପାରିବ ନାହିଁ। ତାକୁ ଯେତେବେଳେ ଶୋଷ ଲାଗିଥିଲା, ସେ ଚତୁର ଥିଲା ବୋଲି ପାଣିଟା ପିଇ ପାରିଲା। ଯଦି ସେ ବୋକା ହେଇଥାନ୍ତା, ତାହେଲେ ପାଣି ପିଇ ପାରିଥାନ୍ତା ନା? ଆଚ୍ଛା, କହିଲ ଦେଖିବା, ଗପଟାର ନାଁ ତାହେଲେ କଣ? ଠିଆ ହେଇକି ଜଣେ କହିଲ। ଚତୁର କାଉ। କଣ?
ଚତୁର କାଉ।
ଚତୁର କାଉ। ବସ। ଆଚ୍ଛା, କାହାକୁ ଶୋଷ ଲାଗିଥିଲା?
କାଉ।
ସିଏ କୁଆଡେ ଯାଉଥିଲା?
ପାଣି ପିଇବାକୁ।
ଉଡ଼ି ଉଡ଼ି ଯାଉଥିଲା ପାଣି ପିଇବା ପାଇଁ, କିନ୍ତୁ ପାଣି କୁଆଡେ ପାଇଲା ନା? ପାଇଲା ନାହିଁ, ନୁହେଁ କି? ପାଣି ପାଇଥିଲେ ସେ କଣ କରିଥାନ୍ତା? ପାଣି ପିଇକି ପଳେଇ ଯାଇଥାନ୍ତା। ତ ଆମେ ଗପରୁ କଣ ଶିଖିଲେ? ଚତୁର ହବା, ନୁହେଁ? ଚତୁର ହବା ନା? ହଁ।